ଆପଣଙ୍କ ସାମ୍ନାରେ ବି କଥାବାର୍ତ୍ତା ହେଇଛି ମ୍ୟାଡ଼ାମ୍, କେତେ ଥର ରିକ୍ୱେଷ୍ଟ କରିଛି, ରୁମ୍କୁ ମୋର ବି ଆକ୍ସେସ୍ ଦରକାର। ରୁମ୍ଟା ମୋର ବି ମ୍ୟାଡ଼ାମ୍। ମୁଁ ସେତେବେଳେ ନୂଆ ତାଲା ଚାବି ଆଣିଛି ମ୍ୟାଡ଼ାମ୍। ଗୋଟିଏ ଚାବି ଏଇଟା, ଆଉ ଗୋଟେ ଚାବି ମୁଁ ରଖିଲି ମ୍ୟାଡ଼ାମ୍ ସାଙ୍ଗରେ। ବର୍ଷାଙ୍କ ସାମ୍ନାରେ ମୁଁ ଖୋଲିକି ବି ଦେଖେଇଛି, ବନ୍ଦ କରିକି ବି ଦେଖେଇଛି। ତାଲା ଚାବି ମ୍ୟାଡ଼ାମ୍ ଦଉଛି, ତାଲା ଚାବି ନେଇ ରଖିବେନି, ସବୁବେଳେ ବନ୍ଦ କରି ମ୍ୟାଡ଼ାମ୍ ମୁଁ ଆକ୍ସେସ୍ କରିବି। ଆଉ ସେ ଘର ବାହାରେ ଛିଡ଼ା ହେଇଛି, ପ୍ଲିଜ୍।
ତମେ ଘର ଭିତରେ କଣ କରିବ ମୁଁ?
ଅସହାୟ ହୋଇପଡ଼ିଛନ୍ତି କି ଅନୁଭବ? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ମିଳୁନି ନ୍ୟାୟ। ଏକ ବର୍ଷ ବିତି ଯାଇଥିଲେ ବି ତାଙ୍କୁ ମିଳିନାହିଁ ନ୍ୟାୟ। ଏକଥା ଆମେ କହୁନୁ, ଖୋଦ୍ ସାଂସଦ ନିଜେ ଏଭଳି ଟ୍ୱିଟ୍ କରିଛନ୍ତି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ତେରଛା ବାଣ ମାରିଛନ୍ତି ଅନୁଭବ। ବର୍ଷାଙ୍କ ନାଁ ନ ନେଇ ବି ତାଙ୍କ ଉଦ୍ଦେଶ୍ୟରେ ଏଭଳି କିଛି ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ ଦୁଇଟି ସିସିଟିଭି ଫୁଟେଜ ପୋଷ୍ଟ କରି ଅନୁଭବ ଲେଖିଛନ୍ତି ଯେ, ଏହି ଭିଡ଼ିଓ ମୋର ସାଧୁତାର ପରିଚୟ ଦେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ପୋଲିସ ପାଖରେ ଅଛି, କିନ୍ତୁ ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମୋତେ ନ୍ୟାୟ ମିଳିନାହିଁ। ଫଳରେ ଏହି ଭିଡ଼ିଓଟି ମୁଁ ସେୟାର କରୁଛି। ସେହିପରି ଆଉ ଏକ ପୋଷ୍ଟରେ ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯାଇ ଅନୁଭବ ଲେଖିଛନ୍ତି ଯେ, ଗତ ବର୍ଷ ଏହି ଦିନ ସମାନ ତାରିଖରେ ମୋ ଘର ଭିତରକୁ ଏକ ଜରୁରୀ କାର୍ଯ୍ୟରେ ମାତ୍ର ଗୋଟିଏ 2 ମିନିଟ୍ ଯିବା ପାଇଁ ଜଣକୁ ଅନୁରୋଧ କରିଥିଲି। କିନ୍ତୁ ଏକଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ମୁଁ କିମ୍ବା ମୋ ପରିବାର ଲୋକେ ତାଙ୍କୁ ଘରୁ ତଡ଼ି ଦେବୁ ନାହିଁ। ଏବଂ ଆଉ ଏକ ଟ୍ୱିଟ୍ରେ ଭିଡ଼ିଓ ସେୟାର କରି ଅନୁଭବ ଲେଖିଛନ୍ତି ଯେ, ମୁଁ ତାଙ୍କୁ ଘରୁ ତଡ଼ି ଦେଉଥିବାର ଅଭିଯୋଗ ଆସୁଥିବା ବେଳେ ଏହି ଭିଡ଼ିଓରେ ଦେଖନ୍ତୁ କିଏ ଘର ଭିତରକୁ ଯିବା ପାଇଁ ପୁଲିସ ପାଖେ ନେହୁରା ହେଉଛି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଅନୁଭବଙ୍କ ଏଭଳି ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ପୁଣି ଥରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
କି ବାହାର କରିବାର ନୋ ଇଣ୍ଟେନସନ୍। ଗୋଟିଏ ତାଲା ଲାଗୁ, ଚାବି ଗୋଟେ ତମ ପାଖରେ ରହୁ, ଗୋଟେ ମୋ ପାଖରେ ରହୁ। ମୁଁ ଯେତେବେଳେ ଆସିପାରିବି ଘରକୁ ମୁଁ ଯାଇପାରିବି। So bedroom is mine, please.
ହଁ, ମୁଁ ଯେତେବେଳେ ଡାକୁଥିଲି ତ ଆସିବ।
ଶୁଣ, ମତେ ସେ କଥା କୁହନି। Bedroom is mine, for God's sake.
Shooting କରିକି ସବୁବେଳେ ଛାଡୁଛ ନା, ତ ସେଥିପାଇଁ ଦେଇଛି।
ଠିକ୍ ଅଛି, ତାଲା ଚାବିଟା ରଖିବ ପ୍ଲିଜ୍। ତାଲା ଚାବିଟା ପ୍ଲିଜ୍ ରଖିବ କି?
ପଚାରେ ଆଗ।
କାହାକୁ ପଚାରିବ?
ଓକିଲଙ୍କୁ ପଚାରେ, because ଏବେ ତ କେସ୍
ସି ନା, ମୁଁ ସନ୍ଧ୍ୟାବେଳଠୁ ଆଜି ବସିଛି। ଏଭ୍ରି ଡେ I'm coming, ତାଲା ପଡୁଛି। ଆଜି ସନ୍ଧ୍ୟାବେଳଠୁ ମୁଁ ବସିଛି, ଘରକୁ ଯିବି ବୋଲି ଯାଇପାରୁନି।
ଦିନ ଆସିବ।
ମୋ ଘରକୁ ମୁଁ ଯାଇପାରୁନି।
ତମ ଘରେ ରହିବା ପାଇଁ ତମେ କହି
ହଁ, ଠିକ ଅଛି, ତମେ ମତେ ବହୁତ ସମ୍ମାନ ଦଉଛ, ମୁଁ ବି ତମକୁ ଅତି ସମ୍ମାନ ସହିତ କହୁଛି, ପ୍ଲିଜ ଲଗାଇ, please, for it's a request, because I am unable to access my floor. The entire floor is blocked by you. Don't do this, please.
Your house also.
That is your house, ତ ମୁଁ ଯାଇପାରୁନି କାହିଁକି?
ଅବିକା ତମେ ସିଚୁଏସନ୍ ସେମିତି ଫିଲ୍ କରୁଛ। ଅବିକା ତ କୋର୍ଟ ତମେ ନେଇଗଲଣି ନା କଥା।
ମ୍ୟାଡ଼ାମ, ଆପଣ ପୋଲିସ ଟିକେ ତ ହେଲ୍ପ କରିବ ନା?
ଆଚ୍ଛା, ଆମେ ଯାହା ହେଇଛି।
ମ୍ୟାଡ଼ାମ, ମୁଁ ଆପଣଙ୍କ ସାମ୍ନାରେ ବି କଥାବାର୍ତ୍ତା ହେଇଛି ମ୍ୟାଡ଼ାମ, କେତେ ଥର ରିକ୍ୱେଷ୍ଟ କରିଛି, ରୁମ୍କୁ ମୋର ବି ଆକ୍ସେସ୍ ଦରକାର। ରୁମ୍ଟା ମୋର ବି ମ୍ୟାଡ଼ାମ। ମୁଁ ସେତେବେଳେ ନୂଆ ତାଲା ଚାବି ଆଣିଛି ମ୍ୟାଡ଼ାମ। ଗୋଟିଏ ଚାବି ଏଇଟା, ଆଉ ଗୋଟେ ଚାବି ମୁଁ ରଖିଲି ମ୍ୟାଡ଼ାମ ସାଙ୍ଗରେ। ବର୍ଷାଙ୍କ ସାମ୍ନାରେ ମୁଁ ଖୋଲିକି ବି ଦେଖେଇଛି, ବନ୍ଦ କରିକି ବି ଦେଖେଇଛି। ତାଲା ଚାବି ମ୍ୟାଡ଼ାମ ଦଉଛି, ତାଲା ଚାବି ନେଇ ରଖିବେନି, ସବୁବେଳେ ବନ୍ଦ କରି ମ୍ୟାଡ଼ାମ ମୁଁ ଆକ୍ସେସ୍ କରିବି।
ଏଡିଟିଂ କରିକି
ଆଉ ସେ ଘର ବାହାରେ ଛିଡ଼ା ହେଇଛି, ପ୍ଲିଜ୍।
ତମେ ଘର ଭିତରେ କଣ କରିବ ମୁଁ?
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।